Hello everyone and welcome to our channel Nilesh Education. ତ ଦେଖ, ଫାଇନାଲି ଆସିଗଲା +2 ରେଜଲ୍ଟ 2025 ରେଜଲ୍ଟ। ପିଲାମାନେ, ଆଉଟ୍ ରେଜଲ୍ଟ ବାହାରି ସାରିଛି। ତ ଏହି ୱେବସାଇଟ୍ରେ ରେଜଲ୍ଟ ଆସିଗଲା, ଦେଖନ୍ତୁ ନିଜ ରେଜଲ୍ଟ। ତ କେଉଁ ୱେବସାଇଟ୍ରେ ରେଜଲ୍ଟ ଆସିଛି ତାହା ମୁଁ କହିବି, ରାଇଟ୍? ତୁମେ ମଧ୍ୟ ନିଜ ରେଜଲ୍ଟକୁ ଏମିତି ଚେକ୍ କରିପାରିବ, କେତେ ମାର୍କ ରଖି ପାସ୍ କରିଛ ଏବଂ ମାତ୍ର 1 ମିନିଟରେ ରେଜଲ୍ଟ ତୁମେ ଦେଖିପାରିବ। ତ ଦେଖ, ଗୁଗଲକୁ ଆସିକି ଏଠି ସର୍ଚ୍ଚ କରିବ କ'ଣ ନା ଡିଜିଲକର୍, ରାଇଟ୍? ଡିଜିଲକର୍ ଏଠି ଲେଖିକି ତୁମେ ସର୍ଚ୍ଚ କରିବ। ତ ସର୍ଚ୍ଚ କରିବା ପରେ ଦେଖ, ଏଠି ଡିଜିଲକର୍ର ଅଫିସିଆଲ୍ ୱେବସାଇଟ୍ ଆସିଯିବ। ଏହାପରେ ତୁମେ କ୍ଲିକ୍ କରିବ। ଦେନ୍ ଦେଖ, ଏଠି CHSEର ରେଜଲ୍ଟ ଆସିବ ବୋଲି ଏଠି ରହିଛି, ରାଇଟ୍? ଏଠି ଦେଖ, CBSE ଦେଖାଉଛି, ରାଇଟ୍? ଦେଖ, CHSE ଆସିବ, okay? Council of Higher Secondary Education Odisha। ତ CHSE Odisha class 12th result ଏଠି ଦେଖ ରହିଛି, ରାଇଟ୍? ତ ଏହାପରେ ତୁମେ କ୍ଲିକ୍ କରିବ, ରାଇଟ୍? ଏହାପରେ କ୍ଲିକ୍ କରିବା ପରେ ରେଜଲ୍ଟ ଆସିଯିବ। ଦେଖ, ମୁଁ ଦେଖାଉଛି, ଏଠି କ୍ଲିକ୍ କରୁଛି। ଦେଖ, ଯେମିତି ତୁମେ କ୍ଲିକ୍ କରିବ, ରାଇଟ୍, ଡିଜିଲକର୍ର ଏହି ୱେବସାଇଟ୍ରେ ପହଞ୍ଚିଯିବ। ଦେନ୍ ଦେଖ, ଏଠି ରହିଛି ଯେ Council of Higher Secondary Education Odisha ବା CHSE Odisha annual higher secondary examination results, right, 2025, ଯାହାକି ଆନୁଆଲ୍ ବୋର୍ଡ଼ ଏକ୍ଜାମ୍ର ରେଜଲ୍ଟ ଏଠି ରହିଛି, ରାଇଟ୍? +2 ରେଜଲ୍ଟ। ତ ଦେଖ, ଏଠି କ୍ଲାସ୍ ରହିଛି XII, ମାନେ class 12th, right, +2। Then ଏଠି ଦେଖ ରହିଛି ରୋଲ୍ ନମ୍ବର ରହିଛି, ରାଇଟ୍? ଏଠି ତୁମର ରୋଲ୍ ନମ୍ବର ଦେବ। ଦେନ୍ ଦେଖ, ଏଠି ରହିଛି ରେଜିଷ୍ଟ୍ରେସନ୍ ନମ୍ବର। ଏଠି ତୁମର ରେଜିଷ୍ଟ୍ରେସନ୍ ନମ୍ବର ଦେବ, ରାଇଟ୍? ତୁମ ଆଡ଼ମିଟ୍ କାର୍ଡ଼ରୁ, ରାଇଟ୍? ଆଡ଼ମିଟ୍ କାର୍ଡ଼ରୁ ଭଲ ଭାବରେ ଦେଖିବ, ରୋଲ୍ ନମ୍ବର ଥିବ, ତା ପାଖରେ ପୁଣି ରେଜିଷ୍ଟ୍ରେସନ୍ ନମ୍ବର ଥିବ। ଏ ଦୁଇଟି ଯାକ ଏଠି ଫିଲ୍ କରିବ, ନାଇଁ କି? ଏ ଦୁଇଟି ଯାକ ଭଲ ଭାବରେ ଦେଖିକି ଫିଲ୍ କରିବ। ଦେନ୍ ଏଠି ସବମିଟ୍ ଉପରେ କ୍ଲିକ୍ କରିବ, ରାଇଟ୍? ଏଠି ସବମିଟ୍ ଉପରେ ତୁମେ କ୍ଲିକ୍ କରିବ। ଦେଖ, ଯେମିତି ତୁମେ କ୍ଲିକ୍ କରିବ, ଡାଇରେକ୍ଟ ରେଜଲ୍ଟ ଆସିଯିବ, ରାଇଟ୍? ରେଜଲ୍ଟ ଦେଖ, ଏମିତି କିଛି ଆସିବ, ରାଇଟ୍? ସବଜେକ୍ଟ ସବୁ ଥିବ, ଦେନ୍ ଥିଓରି ଥିବ, ରାଇଟ୍? ଏଇଟା ମୁଁ ସାଇନ୍ସରେ ଦେଖୁଛି। ଆର୍ଟ୍ସ, କମର୍ସ, ଭୋକେସନାଲ୍, ରାଇଟ୍, ଏସବୁର ମଧ୍ୟ ରହିଛି, ଓକେ? ତୁମେ ନିଜ ରେଜଲ୍ଟ ଦେଖିପାରିବ। ତ ସବଜେକ୍ଟ ଏଠି ରହିଛି। ଦେନ୍ ଏଠି ଥିଓରିରେ କେତେ ମାର୍କ ଆଣିଛ, ରାଇଟ୍, ଏସବୁ ରହିଛି। Then project or practical or internal, ନାକି project plus practical plus internal, ଏ ତିନୋଟି ଜାଗାରେ ତୁମେ କେତେ କ'ଣ ରଖିଛ, ରାଇଟ୍, ତାହା ସବୁ ଲେଖାଯାଇଛି। ଦେନ୍ ଟୋଟାଲ୍ ମାର୍କ ମଧ୍ୟ ରହିଛି। ଓକେ, ଏଠି ଟୋଟାଲ୍ ମାର୍କ ମଧ୍ୟ ରହିଛି। ତ ଦେଖ, ଥିଓରିରେ ଯଦି ତୁମେ କମ୍ ମାର୍କ ଆଣିଛ, ତାହେଲେ ଫେଲ୍ ହେଇଯିବ, ରାଇଟ୍? ତୁମେ ପ୍ରାକ୍ଟିକାଲ୍ ଯେତେ ବି ଆଣୁନା କାହିଁକି, ଥିଓରିରେ ଯଦି କମ୍ ରହିଛି, ରାଇଟ୍, ତାହେଲେ ତୁମେ ଫେଲ୍ ହେଇଯିବ, ନାକି? ଯେଉଁଗୁଡ଼ାକ ନନ୍ ପ୍ରାକ୍ଟିକାଲ୍ ସବଜେକ୍ଟ, ସେଠି 24ରୁ ଅଧିକ ରଖିବାକୁ ପଡ଼ିବ। ଆଉ ଯେଉଁଗୁଡ଼ାକ ପ୍ରାକ୍ଟିକାଲ୍ ସବଜେକ୍ଟ ନର୍ମାଲ୍, ସେଇଟା 30ରୁ ଅଧିକ ରଖିବାକୁ ପଡ଼ିବ, ରାଇଟ୍? ଏଇ ଟାଇପ୍ର। ଦେନ୍ ଦେଖ, ସବୁଗୁଡ଼ିକ ରହିଛି, ନା କି? ଗ୍ରାଣ୍ଡ ଟୋଟାଲ୍ ମଧ୍ୟ ରହିଛି, କେତେ ମାର୍କ। ତା ସହିତ ଏଠି ଏନଭାଇରନମେଣ୍ଟାଲ୍ ଏଜୁକେସନ୍, ୟୋଗା, ରାଇଟ୍, ଏସବୁ ଆଡ଼ିସନାଲ୍ ସବଜେକ୍ଟ ଗୁଡ଼ିକ କେତେ ତୁମେ କ'ଣ ତୁମର ଡିଭିଜନ୍, ରାଇଟ୍, ଏହା ଲେଖାଯାଇଛି, ନା କି? ଦେନ୍ ଦେଖ, ତୁମର ଏଠି ରହିଥିବ, ଏଠି ଦେଖ, ବେସିକ୍ କମ୍ପ୍ୟୁଟର ଏଜୁକେସନ୍, ଏଇଟା ମଧ୍ୟ ଆଡ଼ିସନାଲ୍ ସବଜେକ୍ଟ। ଦେନ୍ ରେଜଲ୍ଟ ଥିବ ଏଠି, ରାଇଟ୍? ଏଠି ଯଦି ପାସ୍ ଲେଖୁଛି, ତାହେଲେ ତୁମେ ପାସ୍, ଓକେ? ଭଲ ନମ୍ବରରେ ପାସ୍ କରିଛ, ଭଲ କଥା। ଆଉ ଡିଭିଜନ୍ ମଧ୍ୟ ଲେଖିଥିବ, ରାଇଟ୍? ଫାର୍ଷ୍ଟ କି ସେକେଣ୍ଡ କି ଥାର୍ଡ଼। ଦେନ୍ ଯଦି ଏଠି ଫେଲ୍ ଲେଖୁଛି, ତାହେଲେ ତୁମକୁ ପୁଣି ପରୀକ୍ଷା ଦେଇକି ପାସ୍ କରିବାକୁ ପଡ଼ିବ, ରାଇଟ୍? ଯଦି ଫେଲ୍ ଲେଖୁଛି, ଯଦି ତୁମେ ଗୋଟିଏ ସବଜେକ୍ଟରେ ଫେଲ୍, ତାହେଲେ ତୁମେ ଇନଷ୍ଟାଣ୍ଟ ଏକ୍ଜାମ୍ ଦେବ। ଯଦି ଦୁଇଟି ସବଜେକ୍ଟରେ ଫେଲ୍, ତାହେଲେ ତୁମେ କମ୍ପାର୍ଟମେଣ୍ଟ ଏକ୍ଜାମ୍ ଦେଇପାରିବ, ରାଇଟ୍? ଆଉ ଇଣ୍ଟରନାଲ୍ ମାନେ ଇନଷ୍ଟାଣ୍ଟ ଏକ୍ଜାମ୍ଟା ଏଇ ବର୍ଷ ହିଁ ହେବ, ରାଇଟ୍, 2 ମାସ ପରେ। ଆଉ କମ୍ପାର୍ଟମେଣ୍ଟ ଏକ୍ଜାମ୍ଟା ତୁମର ନେକ୍ସଟ ଇୟରକୁ ହେବ। ତା ସହିତ ଯଦି ଦୁଇରୁ ଅଧିକ, ରାଇଟ୍, ତିନୋଟି, ଚାରୋଟି, ପାଞ୍ଚଟି ସବଜେକ୍ଟରେ ଫେଲ୍, ତାହେଲେ ନେକ୍ସଟ ଏକ୍ସ ରେଗୁଲାର ଏକ୍ଜାମ୍ ଦେଇକି ତୁମେ ପୁଣି ପାସ୍ କରିବ ନେକ୍ସଟ ଇୟରକୁ, ରାଇଟ୍? ତ ଏଇ ଟାଇପ୍ର ରେଜଲ୍ଟ ତୁମର କିଛି ଆସିବ, ରାଇଟ୍? ଭଲ ଭାବରେ ତୁମେ ଚେକ୍ କର ଏବଂ କେତେ ମାର୍କ ମଧ୍ୟ ରହୁଛି, ମୋତେ କମେଣ୍ଟ ବକ୍ସରେ କହିବ। Thank you.